ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ପ୍ରକାର ଜଳଖିଆର ରେସିପି ନେଇକି ଆସିଛି। ଆଉ ଆପଣଙ୍କୁ ଏଇ ଜଳଖିଆ ବନେଇବା ପାଇଁ ମାତ୍ର 5 ମିନିଟ୍ ସମୟ ଲାଗିବ। ୟାକୁ ବନେଇବା ଯେତିକି ଇଜି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଆଉ ଖାସ୍ କରିକି ଛୋଟ ପିଲାଙ୍କୁ ଏଇ ରେସିପିଟା ବହୁତ ପସନ୍ଦ ଆସିବ। ଆଉ ଆପଣ ଏଇ ରେସିପିକୁ ସକାଳ ଜଳଖିଆ ହିସାବରେ ବି ଖାଇପାରିବେ, ନହେଲେ ତ ଆପଣ ଏହାକୁ ଇଭିନିଂ ସ୍ନାକ୍ସ ହିସାବରେ ବି ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି। ତ ଏବେ ଡେରି ନକରି ନ୍ୟୁ ଆଉ ସୁପର ଟେଷ୍ଟି ଜଳଖିଆ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ପ୍ରଥମେ ଗୋଟେ ମିକ୍ସିଂ ବଲ୍ ନେବେ ଆଉ ସେଥିରେ ଅଣ୍ଡାକୁ ଆଡ଼୍ କରିବେ। ତ ମୁଁ ଏଠି 2ଟା ଅଣ୍ଡା ନେଇଛି। ତାପରେ ଏଥିରେ କିଛି କଟା ପିଆଜ ଆଡ଼୍ କରିବେ। ପିଆଜକୁ ପୁରା ଛୋଟ କରିକି କାଟିକି ଆଡ଼୍ କରିବେ। ତାପରେ ଏଥିରେ କିଛି କଟା କଞ୍ଚା ଲଙ୍କା ଆଉ କିଛି କଟା ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିଦେବେ। ଏବେ ଏଥିରେ ସ୍ୱାଦ ଅନୁସାରେ ବା ଅଧ ଛୋଟ ଚାମଚ ଲୁଣ ଆଡ଼୍ କରିବେ ଆଉ ୟାକୁ ଭଲ ଭାବରେ ଫେଣ୍ଟିକି ମିକ୍ସ କରିନେବେ। ତ ଏଠି ଅଣ୍ଡାର ମିକ୍ସଚର ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତାପରେ ମୁଁ ଏଠି 2ଟା ବ୍ରେଡ଼ର ସ୍ଲାଇସ୍ ନେଇଛି। ଆପଣ ଏଠି ବ୍ରାଉନ୍ ବ୍ରେଡ଼୍ ବି ୟୁଜ୍ କରିପାରିବେ। ମୁଁ ଏଠି ହ୍ୱାଇଟ୍ ବ୍ରେଡ଼୍ ୟୁଜ୍ କରିଛି। ତ ଗୋଟେ ଉପରେ ଟମାଟୋ କେଚପ୍ ସ୍ପ୍ରେଡ୍ କରିବେ ଆଉ ଗୋଟେ ଉପରେ ଗ୍ରୀନ୍ ଚିଲି ସସ୍ ସ୍ପ୍ରେଡ୍ କରିବେ। ଆପଣ ଯଦି ପିଲାଙ୍କ ପାଇଁ ବନାଉଥିବେ, ତେବେ ଆପଣ ଏଠି ଜାମ୍ ବି ୟୁଜ୍ କରିପାରିବେ। ତାପରେ ଗୋଟେ ପ୍ୟାନ୍ ନେବେ ଆଉ ସେଥିରେ ପାଖାପାଖି 2 ଛୋଟ ଚାମଚ ରିଫାଇଣ୍ଡ ତେଲ ଆଡ଼୍ କରିବେ ଆଉ ୟାକୁ ଗରମ କରିନେବେ। ଆପଣ ଏଠି ବଟର୍ ବି ୟୁଜ୍ କରିପାରିବେ। ତାପରେ ଏଇ ଅଣ୍ଡାର ମିକ୍ସଚରକୁ ଥରେ ଫେଣ୍ଟି ନେବେ। ତାପରେ ୟାକୁ ଏଥିରେ ଆଡ଼୍ କରିବେ। ତ ପ୍ୟାନ୍ରେ ଆଡ଼୍ କଲା ପରେ ୟାକୁ ଭଲ ଭାବରେ ସ୍ପ୍ରେଡ୍ କରିନେବେ ଆଉ ଗ୍ୟାସ୍ ଫ୍ଲେମ୍କୁ ଏଠି ପୁରା ଲୋ କରିଦେବେ। ଲୋ ଫ୍ଲେମ୍ରେ ଏଇ ଅମଲେଟ୍କୁ ମ୍ୟାକ୍ସିମମ୍ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ୟାର ଉପର ପଟଟା ଟିକେ ସେଟ୍ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ପୁରାପୁରି ସେଟ୍ ହେବାକୁ ଦେବେନି, ବାସ୍ ଟିକେ ଟିକେ ଏମିତି ଥିବ, ତ ଏତିକି ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ କୁକ୍ କରିବେ। ତାପରେ ଏବେ ୟାର ମଝିରେ ପୁରା ବ୍ରେଡ଼ର ସ୍ଲାଇସ୍କୁ ରଖିବେ। ତ ଏମିତି କରିକି 2ଟା ବ୍ରେଡ଼୍ ସ୍ଲାଇସ୍କୁ ଗୋଟେ ଉପରେ ଗୋଟେ କରିକି ରଖିଦେବେ। ତ ପ୍ରେସ୍ କରିକି ସେଟ୍ କରିନେବେ। ତାପରେ ୟାକୁ ଏମିତି ଅମଲେଟ୍କୁ ଚାରିପଟ ସାଇଡ଼ରୁ ଏମିତି ଫୋଲ୍ଡ କରିକି ଟିକେ ପ୍ରେସ୍ କରିନେବେ, ଯାହାଦ୍ୱାରା ଭଲ ଭାବରେ ଏମିତି ଲାଗିକି ରହିଯିବ। ଅଣ୍ଡାକୁ ବେଶୀ କୁକ୍ କରିବେନି। ଯଦି ବେଶୀ କୁକ୍ ହେଇଯିବ ଆଉ ଏମିତି ଫୋଲ୍ଡ ହେବନି। ତ ଅଳ୍ପ, ମାନେ 50ରୁ 60% କୁକ୍ ହେଇଥିବ, ସେତିକି ଭିତରେ ୟାକୁ ଏମିତି ଫୋଲ୍ଡ କରିନେବେ। ତ 2ଟା ଚାମଚ ହେଲ୍ପରେ ଏମିତି ଫୋଲ୍ଡ କରିନେବେ। ତ ଏଠି ଆପଣ ଦେଖିପାରୁଥିବେ, ଭଲ ଭାବରେ ପୁରା ଲାଗିଯାଇଛି। ଏବେ ୟାର ସାଇଡ଼କୁ କେୟାରଫୁଲି ଚେଞ୍ଜ କରିନେବେ ଆଉ ଆର ପଟ ସାଇଡ଼ଟାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବେ। ୟାକୁ ପୁରା ଲୋ ଫ୍ଲେମ୍ରେ କୁକ୍ କରିବେ, ତେବେ ଯାଇକି ଅଣ୍ଡା ପୁରା ଭିତରୁ ବି ଭଲ ଭାବରେ କୁକ୍ ହେଇପାରିବ। ତ 2-3 ମିନିଟ୍ ୟାକୁ କୁକ୍ କରିସାରିଲା ପରେ ଫାଇନାଲି ଏଠି ଆମର ଟେଷ୍ଟି ବ୍ରେକଫାଷ୍ଟ ରେଡ଼ି ହେଇଗଲା। ତ ଏବେ ୟାକୁ ଗରମ ଗରମ ପ୍ଲେଟ୍କୁ ବାହାର କରିନେବା। ଆଉ ଏଇ ବ୍ରେକଫାଷ୍ଟକୁ ଖାଇଲା ସମୟରେ ଏମିତି ମଝିରୁ କାଟି ନେବେ, ତେବେ ଯାଇକି ଖାଇବାରେ ଇଜି ହେବ। ଆଉ ଏଇ ବ୍ରେକଫାଷ୍ଟକୁ ପୁରା ଗରମା ଗରମ ଖାଇବେ, ତେବେ ଯାଇକି ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆଉ ଏଇ ରେସିପି ବହୁତ ହି ସଫ୍ଟ ହେଇଥାଏ, ଯାହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଆପଣ ବି ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।